ରାଇରଙ୍ଗପୁର ତାଲୁକ ଆଇନ ସେବା କମିଟି ତରଫରୁ 73ତମ ବନ ମହୋତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସିଭିଲ କୋର୍ଟର ତାଲୁକ ଆଇନ ସେବା ସମିତି ଆନୁକୂଲ୍ୟରେ କୋର୍ଟ ପରିସରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷ ଦୀପକ କୁମାର ପୌରୋହିତ୍ୟରେ 73ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ଦ୍ରୁତ ପ୍ରଭାବିତ ହେଉଥିବାରୁ ବ୍ୟାପକ ପରିମାଣର ବୃକ୍ଷରୋପଣ, ସୁରକ୍ଷା ସହିତ ପରିବେଶ ସୁରକ୍ଷା ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ନିହାତି ଜରୁରୀ ହୋଇପଡ଼ିଛି ବୋଲି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଦୀପକ କୁମାର ସୂଚନା ଦେଇଥିଲେ। ବୃକ୍ଷ ମଣିଷ, ସମାଜ ଓ ଜୀବଜଗତ ପାଇଁ ଅତି ଆବଶ୍ୟକ ବୋଲି କହିଥିଲେ। ବୃକ୍ଷ ହିଁ ପରିବେଶକୁ ସନ୍ତୁଳିତ ରଖିଥାଏ। ଜଙ୍ଗଲ ଅବକ୍ଷୟ ଓ ବୃକ୍ଷ ନଷ୍ଟ ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଜଳବାୟୁ ପରିବର୍ତ୍ତନ ନେଇ ସାରା ବିଶ୍ୱବାସୀ ଚିନ୍ତିତ, ଯାହାର ପ୍ରଭାବରେ ସମଗ୍ର ଜୀବଜଗତ ଉପରେ ପଡ଼ୁଛି। ଖାଲି କଂକ୍ରିଟ ସହର ପଛରେ ନ ଗୋଡ଼ାଇ ଆମକୁ ବ୍ୟାପକ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ ବୋଲି କହିଥିଲେ। ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ବନ ମହୋତ୍ସବରେ ସବ୍ ଜଜ୍ ବାସୁଦେବ ଆଚାର୍ଯ୍ୟ, ଏସ୍ଡିଜେଏମ୍ ଜରିନ ଖାନ, ଜେଏମ୍ଏଫ୍ସି ମୋନିକା ଆଚାର୍ଯ୍ୟ, ରାଇରଙ୍ଗପୁର ଓକିଲ ସଂଘ ସମ୍ପାଦକ ହରିଚରଣ ବେହେରା, କୋର୍ଟ କର୍ମଚାରୀ ଲକ୍ଷ୍ମଣ ମଣ୍ଡ୍ରି, ରଞ୍ଜିତ ବେହେରା, ଅଧିବକ୍ତା କିଶୋର ମହାନ୍ତି, ଉମାରାଜ, ପ୍ରମୋଦ ମହାନ୍ତି, ସୁଶାନ୍ତ ବେହେରା ଏବଂ ରାଇରଙ୍ଗପୁର ବନ ବିଭାଗର ଏସିଏଫ୍ ନବୀନ ନାୟକ, ବନାଞ୍ଚଳ ଅଧିକାରୀ ଅନ୍ତର୍ଯ୍ୟାମୀ ମହାକୁଡ଼, ବନପାଳ ସଞ୍ଜୟ ପ୍ରସାଦ ବେହେରା, ବିପିନ ବେହେରା, ପରମାନନ୍ଦ ମହାନ୍ତ ପ୍ରମୁଖ ବୃକ୍ଷରୋପଣ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଓ ଫଳଜାତୀୟ ବୃକ୍ଷ ରୋପଣ କରାଯାଇଥିଲା।
ମୋ ନାମ ହରିଚରଣ ସାହୁ, ସେକ୍ରେଟାରୀ, ରାଇରଙ୍ଗପୁର ବାର ଆସୋସିଏସନ୍। ଆଜି ରାଇରଙ୍ଗପୁର ସିଭିଲ କୋର୍ଟ ପରିସରରେ ହୋଇଥିବା ବନୋତ୍ସବରେ ଆମର ରାଇରଙ୍ଗପୁର ସିଭିଲ କୋର୍ଟର ସମସ୍ତ ବିଚାରପତିଗଣ, ଏଡିଜେ ମହୋଦୟ, ସବଜଜ୍ ମହୋଦୟ, ଏସଡିଜେ ମହୋଦୟା, ଜେଏମ୍ଏଫ୍ସି ମହୋଦୟା ଏବଂ କୋର୍ଟର ଥିବା ଅନ୍ୟାନ୍ୟ ସଦସ୍ୟ, ଷ୍ଟାଫ୍ମାନେ ଏବଂ ରାଇରଙ୍ଗପୁର ବନଖଣ୍ଡର ଥିବା ସମସ୍ତ ଅଧିକାରୀ ଏବଂ ରାଇରଙ୍ଗପୁର ବାର ଆସୋସିଏସନର ଓକିଲଗଣଙ୍କ ସହଯୋଗରେ ଆଜି ଆମେ ବନୋତ୍ସବ ସିଭିଲ କୋର୍ଟ ମଧ୍ୟରେ ପାଳନ କରୁଅଛୁ।
ନାମ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଏସିଏଫ୍, ରାଇରଙ୍ଗପୁର ଫରେଷ୍ଟ ଡିଭିଜନ। ଆଜି ରାଇରଙ୍ଗପୁର ସିଭିଲ କୋର୍ଟ ଜଜ୍ ପରିସରରେ 73ତମ ବନ ମହୋତ୍ସବ ପାଳନ କରାଗଲା।
ମହାକୁଡ଼, ବନାଞ୍ଚଳ ଅଧିକାରୀ, ରାଇରଙ୍ଗପୁର। ଆଜି ବାର କୋର୍ଟ ପରିସର ଭିତରେ ସମସ୍ତ ବିଚାରପତିଙ୍କ ଉପସ୍ଥିତିରେ ଆଜି 73ତମ ବନ ମହୋତ୍ସବ ପାଳନ କରାଗଲା।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।